ଓଡିଶା ବନବିଭାଗ ପକ୍ଷରୁ ରାଜନଗରବନବିଭାଗଠାରେ ପାରାଦୀପର ଅୟସକାନ୍ତ ରାୟଙ୍କୁ ସବ୍ ଡିଭିଜନାଲ ବିଜୁପଟ୍ଟନାୟକ ଆଓ୍ବାର୍ଡ 2022ରେ ପୁରସ୍କୃତ। ଖବର ମୁତାବକ, ସାରା ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ବନ୍ୟଜନ୍ତୁଙ୍କ ସୁରକ୍ଷା ସହିତ ଜନସାଧାରଣଙ୍କ ନିମନ୍ତେ ପ୍ରକୃତି ବନ୍ଧୁ ଏକ ସଚେତନତା ରଥ ସାରା ଜିଲ୍ଲାରେ ଭ୍ରମଣ କରାଇ ପରିବେଶବିତ୍ ଅୟସକାନ୍ତ ରାୟ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାର ପ୍ରମାଣ ଆଜି 68ତମ ବନ୍ୟଜନ୍ତୁ ସପ୍ତାହ ପାଳନ ଅବସରରେ ଉପବିଭାଗୀୟ ସ୍ତରର ଚୟନରେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର 2022 ନାମରେ ତାଙ୍କୁ ପୁରସ୍କୃତ କରାଯାଇଛି। ଖବର ଏହିପରି କି ଜଗତସିଂହପୁର ଜିଲ୍ଲାର ସବ୍ ଡିଭିଜନାଲ ସ୍ତରରେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର 2022 ପାଇଁ ମନୋନୀତ ହେବା ସହିତ 68ତମ ବନ୍ୟଜନ୍ତୁଙ୍କ ଜିଲ୍ଲାସ୍ତରୀୟ ଉତ୍ସବରେ ସମ୍ମାନିତ କରାଯାଇଛି। ଏହି ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନ ବିଭାଗରେ ଥିବା ସଭାଗୃହରେ ଜଗତସିଂହପୁର ଜିଲ୍ଲା ଡିଭିଜନର ପାରାଦୀପର ଅୟସକାନ୍ତ ରାୟଙ୍କୁ ପୁରସ୍କୃତ କରାଯାଇଥିବା ସୂଚନା ମିଳିଛି। Bureau report, Satyam TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।